ତ ବନ୍ଧୁମାନେ, ଆଜି ମୁଁ ଜଣଙ୍କର ଭିଡ଼ିଓ ଦେଖିଲି। ଗୋଟେ କ୍ରିଏଟର୍ ଅଛି, ତାର 50K ପାଖାପାଖି ଫଲୋୱର ଅଛନ୍ତି। ସେ ତ ଏମିତି ପୁରା ଟାଉଟରାମି କଥା କହିକିରି ବହୁତ ଫଲୋୱର ସେ ଗେନ୍ କରିସାରିଲାଣି, ଆଉ ଲୋକ ବି ତା କଥାରେ ମାୟାରେ ପଡ଼ିଯାଉଛନ୍ତି। କିନ୍ତୁ ପ୍ରକୃତ କଥା କହିବାକୁ ଗଲେ, ଯେଉଁ ଜାଗାରେ ତୁମେମାନେ ଶିଖିପାରିବ କିମ୍ବା ଫେସବୁକ୍ରେ ନିଜେ ବି ଚାହିଁଲେ ସବୁକିଛି ଶିଖିପାରିବ, ତାର ଯେଉଁ ଆଲଗୋରିଦମ୍ ଅଛି, ତାର ଯେଉଁ ସିଷ୍ଟମ୍ ଅଛି, କାରଣ ସେ ସବୁ ଯାକ ଦେଇଦେଇଛି, ସେଇ ମେଟାରେ ହିଁ ଅଛି। ଠିକ୍ ଅଛି, ସବୁ ମେଟାରେ ହିଁ ଅଛି, ତୁମେମାନେ ଜାଣିପାରିବ ସେଠୁ। ହଁ, ମୁଁ କହୁଛି ଏଥିପାଇଁ ଯେ ଯେଉଁ ଲୋକଟେ ଭିଡ଼ିଓ କରୁଥିଲା, ମୁଁ ଦେଖିଲି ତା ଭିଡ଼ିଓଟେ, ସିଏ କହିଲା ଯେ ଆଉ ଯେଉଁ ୱିକଲି ଚ୍ୟାଲେଞ୍ଜ ଯେଉଁ ପ୍ରୋସେସଟା ରହୁଛି ତାର, ଯେମିତିକି ଆମର 12ଟା କମେଣ୍ଟ ହେଲା କିମ୍ବା ଫଟୋ ଏତିକି ଅପଲୋଡ଼ କରିବା, 7 ଦିନରେ 7ଟା ଷ୍ଟୋରି ପକାଇବା, ତାହେଲେ ସେ ୱିକଲି ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେବ। କିନ୍ତୁ ସିଏ ଟାଉଟର କ୍ରିଏଟର ଗୋଟେ, ଏମିତି ଗୋଟେ କ୍ରିଏଟର, ମାନେ ଗୋଟେ ଦୋକାନରେ ବସି ସେ ତାର ଏନି ଟାଇମ୍ ସେ ଦୋକାନରେ ବସି ତାର ଏକା ଚିଲେଇ ଚିଲେଇ କହୁଥିବ। ଠିକ୍ ଅଛି, ମୁଁ ଦେଖିଲି ସେ ଭିଡ଼ିଓଟା, ମୁଁ ତାକୁ କମେଣ୍ଟ କଲି। ସେ ତା ରିପ୍ଲାଏ ଦେବ କି ନ ଦେବ ସେଇଟା ତା ଉପରେ ନିର୍ଭର। ସିଏ କହିଲା ଯେ ତା ଭିଡ଼ିଓ ଉପରେ ଯଦି 12ଟା କମେଣ୍ଟ କରିବା, ତାହେଲେ ଆମ ୱିକଲି ଚ୍ୟାଲେଞ୍ଜରେ ଯେଉଁ ରହୁଛି କମେଣ୍ଟ, ସେସବୁ ପୂରଣ ହେଇଯିବ। କିନ୍ତୁ ଆକ୍ଚୁଆଲିରେ ସତ କଥା କହିବାକୁ ଗଲେ ସେ କଥା ନୁହଁ। ସତ କଥା ହେଉଛି, ଯଦି ଆମେ ନିଜେ କଣ୍ଟେଣ୍ଟ କ୍ରିଏଟ୍ କରିବା, ଯଦି ଆମ କଣ୍ଟେଣ୍ଟ ଉପରେ କିଏ କମେଣ୍ଟ କଲେ, ସେଠୁ ଆମେ 12 ଜଣଙ୍କୁ ଯଦି ଆମେ ରିପ୍ଲାଏ ଦେଇଦେଲୁ, ଆମର ୱିକଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ। ଏଇଟା ଅଲରେଡ଼ି ମୋର ହେଇଛି, ମୁଁ ବି କରିଛି। ଠିକ୍ ଅଛି, ସେଥିପାଇଁ କାହା କଥାରେ ଯିବା ପୂର୍ବରୁ ଆଗ ନିଜେ 10 ଥର ଚିନ୍ତା କର, ଫେସବୁକ୍ ଗାଇଡ଼ଲାଇନ୍ସ କ'ଣ ତାକୁ ଭଲକି ଜାଣ, ତାପରେ ଯାଇ କାହା କଥାରେ ଯିବ। ନଚେତ ନିଜ ଇଚ୍ଛାରେ ନିଜେ କାମ କର। ହେଲା, ଏବେ ଯେଉଁ କ୍ରିଏଟର ଯେଉଁ ଚିଲେଇ ଚାଲେଇ ଯେଉଁ କଥାବାର୍ତ୍ତା କରୁଛନ୍ତି, ସବୁ ଟାଉଟର। ଆଉ ଗୋଟେ ଆସିବ, କହିବ ଗଦା ଗଦା ଫଲୋୱର, ଖାଲି ଗଦା ଗଦା ଫଲୋୱର। ହେଲା, ବାସ୍ ଏଇଠୁ ବୁଝିଥାବ ଆଉ।